ଓଁ ନାରାୟଣ ନମସ୍କୃତ୍ୟं ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସ ତତ ଜୟମୁଦୀରୟେत्। ମୂକ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଶ୍ରୀମଦ୍ଭାଗବତ ଦ୍ୱାବିଂଶୋऽଧ୍ୟାୟ। କୃଷ୍ଣ କହନ୍ତି ବୀର ଶୁଣ, ଏ ମୋର ଭକତି ଲକ୍ଷଣ। ଜ୍ଞାନ ବୈରାଗ୍ୟ ଏଥୁ ଜାତ, ଏଣୁ ତତ୍ତ୍ୱ ଜ୍ଞାନ ପ୍ରାପତ। ଏ ମାର୍ଗ ତେଜି କ୍ଷୁଦ୍ର ପଥେ, ଯେ ପ୍ରାଣୀ ଭଜନ୍ତି ଜଗତେ। କାମୀ ଚଞ୍ଚଳ ଚିତ୍ତ ଭାଗେ, ଏଣୁ ସେ କରେ ନାନା ଭୋଗେ। ଯେ ଭାଗବତ ପଥ ଭ୍ରମେ, ଜନ୍ମ ମରଣ ଦୁଃଖ ଶ୍ରମେ। ତାହାର ଦୁଃଖ ମାତ୍ର ସାର, କେବେ ହେଁ ନ ତୁଟେ ସଂସାର। ଭକତି ଯୋଗ ଯେ ବିଚାରେ, ଯେ ଦୋଷ ଗୁଣ ହିଁ ନ ଧରେ। ଯେ ଦୋଷ ଗୁଣ କର୍ମ ଯୋଗେ, ବିଚାର କରି ବେଦ ମାର୍ଗେ। ସେ ବର୍ଣ୍ଣ ଧର୍ମ ସୁବିଚାର, ସେ ବିଧି ଯାର ଅଧିକାର। ନିୟତ କର୍ମ ବିଲଙ୍ଘନେ, ବିଚାରି ଦୋଷ ବେଦ ଜ୍ଞାନେ। ଉଦ୍ଧବ ଭକ୍ତି ଯୋଗ ମୋର, ନାହିଁ ନିଗମ ଅଧିକାର। ଏ ରୂପେ ନାନା ଗୁଣ ଦୋଷ, ନିଗମ ବଚନ ପ୍ରକାଶ। ସାମାନ୍ୟ ଦ୍ରବ୍ୟ ନାନା ଭେଦ, ବ୍ରାହ୍ମଣେ ବିଚାରନ୍ତି ବେଦ। ଏଣୁ ଏ ପଞ୍ଚଭୂତ ଦେହେ, ବିବିଧ ମତେ ଭାବ ରହେ। ଯେ ଲୋକ ହେତୁ ବ୍ୟବହାର, ବିବିଧ କଳ୍ପନା ବିଚାର। ଯେ ଦେଶ କାଳ ଗୁଣ ଦ୍ରବ୍ୟ, ମୁହିଁ ବିଚାରଇ ପ୍ରଭାବ। କର୍ମ ବିଚାରେ ଏ ପ୍ରସିଦ୍ଧି, ଯେ ଅବା ଦୋଷ ଗୁଣ ବିଧି। ଯେ ଦେଶେ କୃଷ୍ଣ ମୃଗସାର, ନ ଦେଖି ବିପ୍ର ଭକ୍ତ ନର। ସେ ଦେଶେ ପୁଣ୍ୟ ଲେଶ ନାହିଁ, ତହିଁ ନଥିବା ଦେହ ବହି। ସେ ଦେଶେ କୃଷ୍ଣ ଭକ୍ତ ସାର, ବସନ୍ତି ସୁପୁରୁଷ ନର। ସେ ଦେଶେ ଦେଶଙ୍କର ସାର, ତହିଁ ସୁକର୍ମ ଅଧିକାର। କଳିଙ୍ଗ ଅଙ୍ଗ ବଙ୍ଗ ଦେଶ, ଏ ନୁହେଁ ସଂସାର ବିଶେଷ। ଉଷର ଭୂମି ଦେଖି ଯହିଁ, ସେ ଭୂମି ପବିତ୍ର ନୁହଁଇ। ଏଣୁ ଶୁଦ୍ଧାଶୁଦ୍ଧ ବିଚାରି, ବିଶୁଦ୍ଧ ଦେଶେ କର୍ମ କରି। ବିଶୁଦ୍ଧ କାଳେ କର୍ମ କଲେ, ସେ କର୍ମ ଫଳ ଧରେ ଭଲେ। ଏଣୁ ଅଶୁଦ୍ଧ ଦେଶ କାଳେ କର୍ମ କରଇ ସେବା ବଳେ। ତାହାର କର୍ମ ଫଳ ନାହିଁ, ଅଶୁଦ୍ଧ ଦୋଷ ନାଶ ଯାଇ। ଏଣୁ ପଣ୍ଡିତ ଜ୍ଞାନ ଗୁଣେ, ବିଶୁଦ୍ଧ ଦେଶେ ଶୁଭ କ୍ଷଣେ। ବିଚାରି କର୍ମ ଯେ କରନ୍ତି, ଅଶୁଦ୍ଧ କାଳ ବିବର୍ଜନ୍ତି। ଏଣୁ ସକଳ ଦ୍ରବ୍ୟଗତେ, ବିଚାରି ଶୁଦ୍ଧାଶୁଦ୍ଧ ଚିତ୍ତେ। ବିଶୁଦ୍ଧ ଦ୍ରବ୍ୟ ଘେନି କାଳେ, କର୍ମ ସାଧନ୍ତି ଏ ଶୟଳେ। ଯେ ଦ୍ରବ୍ୟ ଯେଣେ ଶୁଦ୍ଧ ହୋଇ, ଶୁଣ ଉଦ୍ଧବ ମନ ଦେଇ। କେବେ ହେଁ ଦ୍ରବ୍ୟ ଏ ଶୟଳେ, ପବିତ୍ର ହୁଅନ୍ତି ଶୁଦ୍ଧ ଜଳେ। କେତେ ହେଁ ବ୍ରାହ୍ମଣ ବଚନେ, ପବିତ୍ର ହୁଅନ୍ତି ବିଦ୍ୟମାନେ। କେବେ ହେଁ ସଂସ୍କାର ବିଶେଷ, ପବିତ୍ର ହୁଅନ୍ତି ଶୁଦ୍ଧ ଦେଶ। କେତେ ହେଁ ଅଶୁଦ୍ଧ ସହିତେ, ଅଶୁଦ୍ଧ ହୁଅନ୍ତି ଶାସ୍ତ୍ର ମତେ। ପତିତ ଜନ ଯାହା ଛୁଇଁ, ସେ ଦ୍ରବ୍ୟ ଅଶୁଦ୍ଧ ବୋଲାଇ। କେତେ ହେଁ ଦ୍ରବ୍ୟ ଭିନ୍ନେ ଭିନ୍ନେ, ଅଶୁଦ୍ଧ ଅଶୁଦ୍ଧ ବଚନେ। କେତେ ହେଁ ଦ୍ରବ୍ୟ ବୃଷ୍ଟି କାଳେ, ଦୂଷିତ ହୁଅନ୍ତି ଶୟଳେ। ସେ ପୁଣି ପବିତ୍ର ସମୟେ, ସ୍ୱଭାବେ ଗୁଣେ ଶୁଦ୍ଧ ହୁଏ। ଅଶୁଦ୍ଧ ଶୁଦ୍ଧ ଏହି ରୂପେ, ବିଚାର କର ବେଦ କଳ୍ପେ। ଅଶୌଚ କାଳେ ଦ୍ରବ୍ୟ ଯେତେ, ଅଶୁଦ୍ଧ ହୁଅନ୍ତି ଶାସ୍ତ୍ର ମତେ। ଗ୍ରହଣେ ରବିଚନ୍ଦ୍ର ଯେବେ, ସର୍ବ ପବିତ୍ର ହୁଅନ୍ତି ତେବେ। ବୃକ୍ଷ କାମିନୀ ଧାନ୍ୟ ଫଳେ, ପବିତ୍ର ହୁଅନ୍ତି ଯଥା କାଳେ। ରବି କିରଣୀ ଦ୍ରବ୍ୟ ତିନି, ପବିତ୍ର ଅସ୍ଥି ଚର୍ମ ଭୂମି। ଧାତୁ ବିକାରେ ରସ ଦ୍ରବ୍ୟ ଅନେକ, ପବିତ୍ର ଯେ ସର୍ବ।
ଜଳସେଚନ ଭୂମି ପଥ ତକ୍ଷଣେ ହୁଅନ୍ତି ପବିତ୍ର। ଗୋମୟ ଜଳ ସମାର୍ଜୁନେ ପବିତ୍ର ଚତୁର ଅଙ୍ଗଣେ। ମନୁଷ୍ୟ ଦେହେ ପଶି ଜଳେ ପବିତ୍ର ହୁଅନ୍ତି ସ୍ନାନ କାଳେ। ଶୌଚ ଯେ ତପ ସ୍ନାନ ଦାନ ଏ ସର୍ବ ପବିତ୍ର ବିଧାନ। ଯେବେ ଏ ବିବିଧ ପ୍ରକାରେ ପବିତ୍ର ବାହ୍ୟ କଳେବରେ। ମୋର ସ୍ମରଣ ଯେବେ କରେ ସେ ଶୁଦ୍ଧ ଅନ୍ତର ବାହାରେ। ସେ ସର୍ବକର୍ମେ ଅଧିକାରୀ ସେ ନିତ୍ୟ ମୋ ନାମ ସୁମରି। ଗୁରୁ ବଚନେ ମନ୍ତ୍ରେ ତନ୍ତ୍ରେ ନ୍ୟାସ ଶୋଧନେ ସର୍ବଗାତ୍ରେ। ମୋହର ନାମ ଉଚ୍ଚାରିଲେ ସକଳ ଶୁଦ୍ଧ ହୁଅନ୍ତି ଭଲେ। ଏମନ୍ତ ଶୁଦ୍ଧ ତନୁ ଧରି ବିଶୁଦ୍ଧ ଦେଶେ କର୍ମ କରି। ପରମ ଧର୍ମ ଯେବେ ସାଧେ ମୋର ବଚନ ଅପ୍ରମାଦେ। ଏଣୁ ବିଶୁଦ୍ଧ କଳେବରେ ପବିତ୍ର ଦ୍ରବ୍ୟ ଘେନି କରେ। ଯଥାର୍ଥ ଫଳ ସେ ଲଭନ୍ତି ଯେ ବା ଏମନ୍ତ ନ କରନ୍ତି। ସେ ଧର୍ମ ଅଧର୍ମ ସଂଯୁକ୍ତ ତାହାଙ୍କୁ ବୋଲି ବିପରୀତ। ସେ ଫଳ ବିପରୀତେ ପାଇ ଏଣୁଟି ଦୋଷ ଗୁଣ ନାହିଁ। ବିଧି ବିଷେଧ ନିବାରଣେ ଏଣୁ ସମ୍ପାଦି ଦୋଷ ଗୁଣେ। ଯାହାର ଦୋଷ ଗୁଣ ଯେତେ ସହଜ ଆଚାର ସମସ୍ତେ। ଯେ ଯାର କୁଳ ବ୍ୟବହାର ନ ଘଟେ ଦୋଷ ଗୁଣ ତାର। ଏଣୁ ଅଶୁଦ୍ଧ କର୍ମ ଦୋଷେ ଯାହାର ଚିତ୍ତେ ପାପ ମିଶେ। ସହଜେ ପାପ କର୍ମ କରେ ଯେ କର୍ମୀ ପୂର୍ବ ପୁଣ୍ୟ ହରେ। ଦେହ ଅନ୍ତରେ ପାପ ଫଳେ ଜନ୍ମଇ ପବିତ୍ର ଚଣ୍ଡାଳେ। ନିନ୍ଦିତ ବୃତ୍ତିରେ ଜୀବନ ପୋଷଇ କରି ସୁରାପାନ। ସ୍ୱଭାବେ ପାପୀ ପ୍ରାଣୀଙ୍କର ନିନ୍ଦିତ ନୁହେଁ ଦୁରାଚାର। ପଙ୍କେ ପଡ଼ିଲେ ଯେହ୍ନେ ପ୍ରାଣୀ ପଙ୍କିଳ ବୋଲି ତାଙ୍କୁ ଗଣି। ଏଣୁ ଏ କର୍ମର ସକାଶେ ବନ୍ଧନ ଫେଡ଼ିଲା ବିଶ୍ୱାସେ। ଏଣୁ ନିର୍ମଳ କର୍ମ ଗୁଣ ଅଶେଷ ଦୋଷ ନିବାରଣ। ଶୁଦ୍ଧ ଉଦ୍ଧବ କହୁ ତୋତେ ବିଷୟ ଧ୍ୟାନ ଯାର ଚିତ୍ତେ। ବିଷୟ ଭୋଗେ ସେ ବନ୍ଧନ ବଢ଼ଇ କାମ କର୍ମେ ମନ। କାମ ଜନ୍ମିଲେ ତାର ଫଳ ବଢ଼ଇ ବିଷୟ କନ୍ଦଳ। କନ୍ଦଳୁ କ୍ରୋଧ ହୁଏ ଜାତ ଏଣୁ ଏ ଜ୍ଞାନ ହୁଏ ହତ। ହୃଦୟରେ ତମ ଗୁଣ ମିଶେ ତାର ଚେତନା ବଳେ ଧ୍ୱଂସେ। ଚେତନା ହତେ ହତ ଜ୍ଞାନ ତେବେ ଶରୀର ହୁଏ ଶୂନ୍ୟ। ବୁଦ୍ଧି ବିହୀନ ମୂଢ଼ ଜନ ସେ ହୁଏ ମୂର୍ଚ୍ଛିତ ସମାନ। ବଞ୍ଚଇ ମୃତ ପୁଣ୍ଡ ପ୍ରାୟେ ନ ହୁଏ ଜ୍ଞାନ ତା ଉଦୟେ। ବୃକ୍ଷର ପ୍ରାୟେ ସେ ଜିଅଇଁ ପାପ ବକଳ ମଧ୍ୟେ ଥାଇ। ବିଷୟ ସଙ୍ଗେ ଏତେ ଗୁଣ ଉଦ୍ଧବ ସାବଧାନେ ଶୁଣ। ଏଣୁ ଏ ନିଗମ ବଚନେ ସେ ଫଳ ସ୍ତୁତି ଶୁଣି କର୍ଣ୍ଣେ। ତାର ଶ୍ରବଣେ ମାତ୍ର ସାର କେବେ ହେଁ ନୁହେଁ ଭବୁ ପାର। ନ ଲଭେ ପରିତ୍ରାଣ ଗତି ବେଦ ବଚନେ ଫଳ ଚିନ୍ତି। ବେଦର ତତ୍ତ୍ୱ ଯେ ନ ଜାଣେ ସେ ଫଳ ସ୍ତୁତି ପରିତ୍ରାଣେ। ରୋଗ ବିନାଶ ହେତୁ ଯେନେ ଔଷଧ ବୈଦ୍ୟର ବଚନେ। ଖଣ୍ଡ ସାକର ହସ୍ତ ଘେନି ପୁତ୍ରକୁ ଯେ ଶନି ଜନନୀ। ବୋଲଇ ମଧୁର ବଚନ ଏହା ତୁ ବେଗେ କର ପାନ। ଏ ଖଣ୍ଡ ଦେବି ତୋତେ ମୁହିଁ ଭକ୍ଷଣ ନ କଲେ ନ ଦେଇ। ନାନା ପ୍ରକାରେ ପ୍ରବର୍ତ୍ତାଇ ପୁତ୍ରକୁ ମାତା ପ୍ରାୟ ହୋଇ। ବେଦ ବଚନ ଏହି ମତେ ମୂର୍ଖକୁ ଭଣ୍ଡାଇ ଜଗତେ। ଏଣୁ ଯେ କଳ୍ପଇ ଜଗତେ ବେଦ ବଚନ କର୍ମ ପଥେ। ଭ୍ରମଇ ଧନ ଦାରା ସୁତ ଆତ୍ମାର ହୃଦୟ ନିରତ। ଯେ ଧନ ସୁତ ପରିବାର ଅନର୍ଥ କାରଣ ବ୍ୟବହାର। ଏଣୁ ସକଳ ପ୍ରାଣୀ ଚିତ୍ତେ ଆକୁଳ ହୃଦୟ ନିରତେ।
ଭ୍ରମଇ ମାୟା ଜଡ଼ ଘୋରେ ଆତ୍ମାର ଗତି ନ ସୁମରେ। ଆକୁଳ ଭାବ ମନେ ଚିନ୍ତି ନିଗମ ମାର୍ଗେ ସେ ଭ୍ରମନ୍ତି। ଏ ବେଦ ଅର୍ଥେ ଯେବେ ଜାଣେ ଚିତ୍ତେ ପଣ୍ଡିତ ପରିମାଣି। ତେବେ ଏ ଭ୍ରମଇ ସଂସାରେ ଜନ୍ମ ମରଣ ଦୁଃଖ ଘୋରେ। ଏଣୁ ଏ ପ୍ରାଣୀ ସୁପଣ୍ଡିତ ତତ୍ତ୍ୱ ନ ଜାଣେ ବେଦ ପଥ। ପୁଷ୍ପକୁ ଫଳ ପ୍ରାୟେ ମଣି ସ୍ତୁତି ବଚନ ପରିମାଣି। ନିରତେ ଭ୍ରମେ ପୁଷ୍ପ ଆସେ ଫଳ ଭକ୍ଷିଣ ଲୋଭ ଆସେ। ଏଣୁ ଏ ଅଜ୍ଞାନ ବିବେକେ ଭ୍ରମଇ ଇହ ପରଲୋକେ। ତାହାର ଇଷ୍ଟ ଫଳ ସ୍ତୁତି ସେ ପ୍ରାଣୀ ମୋତେ ନ ଜାଣନ୍ତି। ବସଇ ପ୍ରାଣୀ ହୃଦଗତେ ଜୀବନ ରୂପେ ମୁଁ ସାକ୍ଷାତେ। ମୋତେ ନ ଚିନ୍ତି ମୂଢ଼ମତି ଅମୃତ ମଣି ଫଳ ସ୍ତୁତି। ଏଣୁ ଭ୍ରମଇ ମାୟା ମୋହେ କେବଳ ଆକୁଳ ହୃଦୟେ। ଉଦ୍ଧବ ଶୁଣ ତତ୍ତ୍ୱ କହି ମୋର ସମ୍ମତ ମାର୍ଗ ଏହି। ତତ୍ତ୍ୱ ନ ବୁଝି ବେଦ ପଥେ ଫଳ ଭୁଜାନ୍ତି କୁପଣ୍ଡିତେ। ହିଂସା ନ ଛାଡ଼େ ଯେବେ ହୃଦେ ସ୍ତୁତି ବଚନ ଅନୁବାଦେ। ଯଜ୍ଞେ ହିଂସନ୍ତି ପଶୁଗଣ ଅନାସ୍ତେ କରି ତତକ୍ଷଣ। କେବଳ ପିତୃଯଜ୍ଞ କରି ଆନନ୍ଦେ ଭ୍ରମି ଜୀବ ମାରି। ଭ୍ରମଇ ଇହ ପରଲୋକେ ଦୃଷ୍ଟି ଶ୍ରବଣ ମାତ୍ର ଦେଖେ। ଏହି କାରଣେ ଜୀବ ମାରି ଯେସନେ ଦ୍ୟୁତ ଧନ ହାରି। ଧନର ଲୋଭେ ନିଜ ଧନ ଦୀପ୍ତରେ ହାରଇ ଯେସନ। ସଂକଳ୍ପ କରେ ଧନ ନାଶ ଯେସନେ ବଣିକର ଆଶ। କିଣଇ ନିଜ ଧନ ଦେଇ ଅଧିକ ଆସେ ଲୋଭ ବହି। ରଜ ତାମସ ଗୁଣ ବହି ଅଜ୍ଞାନୀ ଚେତନା ହରଇ। ବାସବ ଆଦି ଦେବଗଣେ ଭୁଞ୍ଜନ୍ତି ଯଜ୍ଞ ଅନୁକ୍ଷଣି। ସ୍ୱର୍ଗ ପଦକୁ ଇଚ୍ଛା କରି ଆତ୍ମାର ଗତି ନ ସୁମରି। ନାନା ପ୍ରକାରେ ଲୋଭ ଚିତ୍ତେ ପିତୃଦେବତା ପୂଜେ ନିତ୍ୟେ। ସ୍ୱର୍ଗେ ବସଇ ଦିନା କେତେ ପୁଣି ହିଁ ସ୍ୱର୍ଗ ଭୋଗ ଅନ୍ତେ। ପୁଣି ଜନ୍ମିବ ମହୀସ୍ଥଳେ ଧନ ସମ୍ପଦ ମହାକୁଳେ। ଉତ୍ତମ ପୁରେ ସ୍ୱର୍ଗ ପ୍ରାୟେ ପୁଣି ଭୁଞ୍ଜିବ ନର ଦେହେ। ଏହି ପ୍ରକାରେ ମନ ଧରି ପଶୁକୁ ହିଂସେ ଯତ୍ନ କରି। ପୁଷ୍ପର ଠାରେ ଫଳ ବୃଦ୍ଧି ଏ ଘେନି ଭ୍ରମି ନିରବଧି। କର୍ମ ଆକୁଳ ଲୋଭ ଜଡ଼େ ଏଣୁ ଭ୍ରମଇ ଚିତ୍ତ ଦୃଢ଼େ। ଚିତ୍ତେ ସଂକଳ୍ପ ଲୋଭ କରେ ଗୁରୁ ବ୍ରାହ୍ମଣ ନିନ୍ଦା କରେ। ମୋର ଭକତି ଆଉ ନାହିଁ ମୋ କଥା କର୍ଣ୍ଣେ ନ ଶୁଣଇ। ସ୍ତୁତି ଯେ କରେ ତିନି ଖଣ୍ଡ ଯଜ୍ଞ ଦେବତା ପିତୃକାଣ୍ଡ। ଯେବେ ଦୁକର୍ମ ଉତ୍ପତ୍ତି ପରମ ବ୍ରହ୍ମ ତାର ଗତି। ବ୍ରହ୍ମା ପରୀକ୍ଷା ତାର ମୁଖେ ସେ ବେଦ କହୁଥାନ୍ତି ସୁଖେ। ଜ୍ଞାନ ନ କହେ ଯେ ସାକ୍ଷାତେ ଦେଖାଇ ଘର ଦ୍ୱାର ପଥେ। ସେ ଦେବ ବ୍ରହ୍ମ ସର୍ବମୟେ ସ୍ୱଭାବେ ସମୁଦ୍ରର ପ୍ରାୟେ। ଦୁର୍ବୋଧ ଗତି ଅଟେ ତାର ଦେବତା ନାହିଁ ଅନ୍ତଃପର। ଦେଖ ମୁଁ ସର୍ବେ ଅଛି ପୂରି ଅନନ୍ତ ଶକ୍ତି ରୂପ ଧରି। ଜଗତ ମୋ ତହୁଁ ପ୍ରକାଶ ଅନ୍ତେ ମୋହର ଦେହ ମିଶେ। ଏଣୁ ଅନନ୍ତ ବେଦ ଗତି ନାନା ପ୍ରକାରେ ଫଳ ସ୍ତୁତି। ତାହାର ସ୍ଥୂଳ ଶୁଷ୍କ ଗତି ଯେ ବୁଝି ପାରିବ ସୁମତି। ଷଡ଼ଚକ୍ର ଭେଦି ଉଦୟ ଏଣୁ ବୋଲାଇ ବ୍ରହ୍ମମୟ। ବ୍ୟାପେ ପାଞ୍ଚଶ ବର୍ଣ୍ଣ ଭେଦେ ନାନା ପ୍ରକାରେ ସ୍ୱର ନାଦେ। ଗାୟତ୍ରୀ ପଙ୍କ୍ତି ଅନୁଷ୍ଟୁପ ଉଷ୍ମିକ ବୃହତି ତ୍ରିଷ୍ଟୁପ। ନାନା ପ୍ରକାରେ ଛନ୍ଦ ଭାସେ କହଇ ବିବିଧ ଉଦ୍ଦେଶ୍ୟେ।
କିଏ ବା କହେ ବ୍ରହ୍ମ ମୁଖେ, କିଏ ବା କଳ୍ପନା ବିପାକେ। ଏମନ୍ତେ ବିବିଧ କଳ୍ପନା ଏ ବେଦ ବ୍ରହ୍ମାର ରଚନା। କେ ଅଛି ବେଦ ବୁଝିବାରେ ଶରୀର ଧରି ଏ ସଂସାରେ। ମୁଇଁ ସେ ବେଦ ତତ୍ତ୍ୱ ଜ୍ଞାନ ମୋ ତହୁଁ କେ ଅଛି ସାମର୍ଥ୍ୟ। ନାନା ପ୍ରକାରେ ନାନା ଭେଦେ ମୁହିଁ ଯେ ଅଛି ବେଦ ମଧ୍ୟେ। ମୋତେ ସେ ନ କହେ ଜଗତେ ମାୟା ଦେଖାଉଥାଇ ନିତ୍ୟେ। ଏଣୁ ନ ବୁଝେ ବେଦ ଗତି ଅଜ୍ଞାନ ମୋହେ ଜଡ଼ମତି। ବୁଦ୍ଧି ବିଶେଷ ତର୍କ ବଳେ ନାନା କଳ୍ପିତ ଅନ୍ତକାଳେ। କହିଲ ଯଶୋଦାର ସୁତ ନାନା ପ୍ରକାରେ ବେଦ ତତ୍ତ୍ୱ। ସେ ହରି ଅଭୟ ଚରଣେ ପାମର ଜଗନ୍ନାଥ ଭଣି। ପାମର ବୁଦ୍ଧି ତୁଚ୍ଛା ଭାଷା କେବଳ କୃଷ୍ଣରେ ଭରସା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୈୟାଶିକାଦଶ ସ୍କନ୍ଧେ ଦେବତତ୍ତ୍ୱ କଥନ ନାମ ଦ୍ୱାବିଂଶୋऽଧ୍ୟାୟଃ।